ସ୍ୱର୍ଗତ ଘାସିରାମ ମାଝୀଙ୍କ ପୁଣ୍ୟତିଥି। ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ନୂଆଗାଁ ପଞ୍ଚାୟତରେ ଓଡ଼ିଶା ସରକାରଙ୍କ ପୂର୍ବତନ ମନ୍ତ୍ରୀ ସ୍ୱର୍ଗତ ଘାସିରାମ ମାଝୀଙ୍କ 26ତମ ପୁଣ୍ୟତିଥି ଉତ୍ସବ ପାଳିତ ହୋଇଯାଇଛି। ଘାସିରାମଙ୍କ ସୁପୁତ୍ରୀ ସରୋଜିନୀ ମାଝୀଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଅତିରିକ୍ତ ଜିଲ୍ଲାପାଳ ଅଗସ୍ତି ପ୍ରଧାନ ଯୋଗ ଦେଇଥିବା ବେଳେ ଜିଲ୍ଲା ଓକିଲ ସଂଘର ସଭାପତି ଶ୍ରୀ ପ୍ରସନ୍ନ କୁମାର ପାଢ଼ୀ, ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ସୁଧାଂଶୁ ଶେଖର ମିଶ୍ର ପ୍ରମୁଖ ସମ୍ମାନିତ ଅତିଥି ଭାବରେ ଉପସ୍ଥିତ ଥିଲେ। ଏହି ଉତ୍ସବରେ ମୁଖ୍ୟବକ୍ତା ପ୍ରସନ୍ନ କୁମାର ପାଢ଼ୀ ସ୍ୱର୍ଗତ ମାଝୀଙ୍କ ଜୀବନୀ ଉପରେ ଓ ତାଙ୍କର ଉନ୍ନତିମୂଳକ କାମଗୁଡ଼ିକୁ ଆଲୋକପାତ କରିଥିଲେ। ସ୍ୱର୍ଗତ ମାଝୀ ସାତ ସାତ ଥର ବିଧାନସଭାରେ ନିର୍ବାଚିତ ହୋଇଛନ୍ତି। ନୂଆପଡ଼ା ଜିଲ୍ଲା ଗଠନ କରିବାରେ ତାଙ୍କର ମୁଖ୍ୟ ଭୂମିକା ଥିଲା ବୋଲି ସେ କହିଛନ୍ତି। ମଞ୍ଚରେ ମଞ୍ଚାସୀନ ଅତିଥିଗଣ ସ୍ୱର୍ଗତ କୃଷ୍ଣ ବଲ୍ଲଭ ପାଢ଼ୀଙ୍କୁ ମଧ୍ୟ ମନେ ପକାଇଥିଲେ, କାରଣ ବିଦ୍ୟାଳୟ କରିବାରେ ତାଙ୍କର ଅବଦାନ ଅଛି ବୋଲି କହିଥିଲେ। ସ୍ୱର୍ଗତ ମାଝୀଙ୍କ ସୁପୁତ୍ରୀ ସରୋଜିନୀ ମାଝୀ ନୂଆଗାଁ ଉଚ୍ଚ ବିଦ୍ୟାଳୟରେ ପିଲାମାନଙ୍କ ପାଇଁ ଗୋଟିଏ ପୁସ୍ତକାଳୟ ଶୁଭ ଉଦ୍ଘାଟନ କରିଥିଲେ ଓ ତତ୍ସହିତ ଅଞ୍ଚଳର ଗ୍ରାମବାସୀଙ୍କ ପାଇଁ ମାଗଣା ସ୍ୱାସ୍ଥ୍ୟ ଶିବିର କରାଯାଇଥିଲା। ଏଥିରେ ବିଭିନ୍ନ ଅଞ୍ଚଳର ରୋଗୀ ଆସି ପରୀକ୍ଷା କରି ଔଷଧ ନେଇଥିଲେ। ଶେଷରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ରିପୁରାଜ ମେହେର ଧନ୍ୟବାଦ ଅର୍ପଣ କରିଥିଲେ। ନୂଆପଡ଼ା ଜିଲ୍ଲାରୁ ରାଜକିରଣ ସିଂଦେଓଙ୍କ ରିପୋର୍ଟ, OD 24 fast news.